ଏ ବିଶ୍ୱ ବ୍ରହ୍ମାଣ୍ଡରେ ଲୁଚି ରହିଛି ଅନେକ ରହସ୍ୟ। ଆଉ ଏହି ରହସ୍ୟର ଉନ୍ମୋଚନ ପାଇଁ ପ୍ରାୟ ପ୍ରତ୍ୟେକ ଦେଶ ଜାରି ରଖିଛନ୍ତି ଅନୁସନ୍ଧାନ। କେବଳ ଯେ ଅନୁସନ୍ଧାନ କରୁଛନ୍ତି ତା ନୁହେଁ, ସମୟେ ସମୟେ ଅନ୍ତରୀକ୍ଷ ଜଗତରୁ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଜଣାପଡୁଛି। ତେବେ ଏହି ସବୁ ମଧ୍ୟରେ ଚାଇନା ବର୍ତ୍ତମାନ ଅନ୍ତରୀକ୍ଷରେ ତିଆରି କରିବାକୁ ଯାଉଛି ସ୍ପେସ୍ ଷ୍ଟେସନ, ଯାହାଦ୍ୱାରା ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରି ସେଠାରୁ ପୃଥିବୀକୁ ବିଜୁଳି ଉପଲବ୍ଧ କରାଇବ। ତେବେ କେମିତି ଏହା ସମ୍ଭବ ହେବ ଏବଂ କ'ଣ ରହିଛି ଚାଇନାର ପ୍ଲାନିଂ, ଆସନ୍ତୁ ଜାଣିବା। ଆମେରିକା ଓ ବ୍ରିଟେନକୁ ପଛରେ ପକାଇ ଅନ୍ତରୀକ୍ଷ ଦୁନିଆରେ ଚାଇନା ନିଜର ସ୍ପେସ୍ ଷ୍ଟେସନରେ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଘୋଷଣା କରିଛି। ଚୀନ ଅନ୍ତରୀକ୍ଷରୁ ପୃଥିବୀକୁ ବିଦ୍ୟୁତ୍ ପଠାଇବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଯଦି ଏହି କାର୍ଯ୍ୟ କରିବାରେ ଚାଇନା ସଫଳ ହୁଏ, ତେବେ ଏମିତି କରି ଦେଖାଇବାରେ ଚାଇନା ବିଶ୍ୱରେ ପ୍ରଥମ ଦେଶ ଭାବରେ ପରିଗଣିତ ହେବ। ଚୀନ ଏହି ପଦକ୍ଷେପ ନେବା ପାଇଁ 2 ବର୍ଷ ପୂର୍ବେ ଚିନ୍ତା କରିଥିଲା। ବର୍ତ୍ତମାନ ଚୀନ ଘୋଷଣା କରିଛି ଯେ ଏହି ପ୍ରକଳ୍ପଟି 2028ରେ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକଳ୍ପଟି ଚାରୋଟି ପର୍ଯ୍ୟାୟରେ ସମାପ୍ତ ହେବ। ସବୁଠାରୁ ବିଶେଷ କଥା ହେଉଛି, କାମ ସରିବା ପରେ ମହାକାଶରୁ ପୃଥିବୀକୁ ବିଦ୍ୟୁତ୍ ପଠାଯାଇପାରିବ। ଏଥିରେ ପୃଥିବୀଠାରୁ 400 କିଲୋମିଟରର ଉଚ୍ଚତାରୁ ୱେୟାରଲେସ୍ ପାୱାର ଟ୍ରାନ୍ସମିଶନର ବ୍ୟବହାର କରାଯିବ। 2 ଦଶକ ପୂର୍ବରୁ ନାସା ପ୍ରଥମ ଥର ଏହିଭଳି ଏନର୍ଜି ପ୍ରୋଜେକ୍ଟର ପ୍ରସ୍ତାବ ରଖିଥିଲା, କିନ୍ତୁ ଏହାକୁ ନେଇ କୌଣସି କାମ ଆରମ୍ଭ ହୋଇନଥିଲା। କେବଳ ଏତିକି ନୁହେଁ, ବ୍ରିଟେନ ମଧ୍ୟ 2035 ସୁଦ୍ଧା ସ୍ପେସ୍ରେ 1600 କୋଟି ପାଉଣ୍ଡର ସୋଲାର ପାୱାର ପ୍ଲାଣ୍ଟ ଲଗାଇବା ପାଇଁ ଯୋଜନା ତିଆରି କରିଥିଲା ଏବଂ ଏହାକୁ ନେଇ ରିସର୍ଚ୍ଚ ମଧ୍ୟ ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ଚାଇନା ସ୍ପେସ୍ ସାଇନ୍ସ ଓ ଟେକ୍ନୋଲୋଜିର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ସାଟେଲାଇଟ୍ ସୌର ଉର୍ଜାକୁ ମାଇକ୍ରୋୱେଭ୍ ବା ଲେଜରରେ ପରିବର୍ତ୍ତନ କରି ଏନର୍ଜି ବିମ୍କୁ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନ ଓ ଗତିଶୀଳ ସ୍ୟାଟେଲାଇଟ୍କୁ ପଠାଇବ। ଚୀନର ବିଶେଷଜ୍ଞଙ୍କ କହିବା ମୁତାବକ 2050 ସୁଦ୍ଧା ଏହା କମ୍ପ୍ଲିଟ୍ ହୋଇଯିବ ଏବଂ ଅନ୍ତରୀକ୍ଷରୁ ସୋଲାର ଷ୍ଟେସନ ପରମାଣୁ ଉର୍ଜା ଷ୍ଟେସନ ଭଳି କାମ କରିବା ପରେ ପୃଥିବୀକୁ ବିଦ୍ୟୁତ୍ ଯୋଗାଇବ। ତେବେ ଦେଖାଯାଉ ଚୀନର ଏହି ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେଉଛି। ଯଦି ଏନେଇ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ତେବେ ଆମ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯଦି ବିଜ୍ଞାନ ଦୁନିଆର କିଛି ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।